ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ହାପି ସରସ୍ୱତୀ ପୂଜା। ଆଜି ସରସ୍ୱତୀ ପୂଜା ଆଉ ସରସ୍ୱତୀ ପୂଜା ଦିନର ଭିଡ଼ିଓଟା ଏଇଟା। ମୁଁ ତ ତା ପରଦିନ ହିଁ, ଆଜି ହିଁ ଏଇଟା ଭଏସ୍ ରେକର୍ଡ଼ ଦେଇଛି। ଆଉ ଦେଖନ୍ତୁ, ମୋର ଏଇଟା ଯେଉଁ ମୁଁ ବାଟିକିରି ବିରି ଚାଉଳ ରଖିଥିଲି, ତା'ର ଆଣଟା ମୁଁ ବାହାର କରୁଛି। ଯେତିକି ମୁଁ ପିଠା କରିବି, ସେତିକି ଆଣଟା ମୁଁ ବାହାର କରି ତା ଦେହରେ ଲୁଣ ପକାଇବି। ଲୁଣ ପକାଇକିରି ରଖିଲେ ଏଇଟା ପିଠାଟା ମାନେ ଆଣଟା ଖଟା ହେଇଯାଏ। ତେଣୁ ମୁଁ ତାକୁ ଯେତିକି ବାହାର କରେ, ସେତିକି ହିଁ ତାକୁ ରଖେ। ବାକି ଜିନିଷ ମୁଁ ଷ୍ଟୋର୍ କରି ରଖିଦେବି। ଆଉ ତାପରେ ଏଥିରେ ହେବ, ଆଜି ଲେଟ୍ ହେଲା କ'ଣ ପାଇଁ? ଆଜି ଜ୍ୱର ଆମେ ମା ପୁଅଙ୍କୁ ଦୁଇ ଜଣଙ୍କୁ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଉ ଭଲ ଅଛି, ଭଲ ନାହିଁ କହିବାକୁ ଗଲେ, ଥଣ୍ଡା ଜ୍ୱର ଆମ ମା ପୁଅଙ୍କୁ, ଏବେ ଟିକେ ଭଲ। ଆଉ ଏବେ ଆଜି ପାଇଁକା ଗୋଟେ ପିଠା ମୁଁ କରୁଛି, କାହିଁକିନା ସେ ଚଟଣି ଦିହରେ ଖାଇବନି, ତାର ଟମାଟୋ ସସ୍ ହେଲେ ସେ ଖାଇବ। ତେଣୁ ତା ପାଇଁ ଗୋଟେ ପିଠା କରୁଛି। ତାପରେ ହେଉଛି ମୁଁ ଚଟଣି କରିବି। ଚଟଣିରେ ନେଇଛି, ଗୋଟେ ମିନିଟ୍, ଆପଣଙ୍କୁ ଦେଖାଉଛି। ବାଦାମ ଭାଜି ଦେଇଛି ଆଉ ନଡ଼ିଆ, ବାଦାମ ଚଟଣି। ଆଜି ପିଠା ଖାଇବେ, ଦୋସା। 9:30 ହେଲାଣି, ଏବେ ଯାଉଛି, ଲେଟ୍ ହେଲାଣି, କାହିଁକିନା ଦେହ ଖରାପ ହେଲେ ସବୁ ଜିନିଷ ହିଁ ଲେଟ୍ ହେବ, ଥଣ୍ଡା ଜ୍ୱର। ଆଉ ଯାଉଛି, ଆଦିର ଏବେ ଗରମ ଗରମ ଦୋସା ରେଡ଼ି। ସେ ସସ୍ ତିଆରି ଖାଇବ, ତାପରେ ଆମେ କରିବୁ। ଦେଖନ୍ତୁ, ଭିଡ଼ିଓଟିକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଦେବେ। ଚାଲ, ଆଦିକି ମୁଁ ଦେଇଦିଏ, ଖାଇବେ। ହଜବେଣ୍ଡ ଗାଧଉଛନ୍ତି ଆଉ ଦିଅର ଗାଧେଇକିରି ଯାଇକି ଟିକେ ବାହାରକୁ। ବାହାରକୁ କ'ଣ, ମୁଁ ଯେଉଁ ବାଦାମ ଚଟଣିଟା କରିବି, ତାର ଯେଉଁ ଭୃଷଙ୍ଗ ପତ୍ରଟା ଆଣିବା ପାଇଁ। ଗୋଟେ ମିନିଟ୍।
ଦେଖନ୍ତୁ, ମୁଁ ଏବେ ଆସିଲି ହେରି ପିଠା କରିବା ପାଇଁ। ଏଇଟା ଆଦିକି ତ ମୁଁ କରିକି ଦେଇ ଦେଇଥିଲି। ଆଉ ଏଇଟା ହେଉଛି ଆମ ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ ତ ଖାଇଲିନି, କେବଳ ଦିଅର ଆଉ ହଜବେଣ୍ଡ ଖାଇଲେ, ଝିଅ ଖାଇଲା। ବାଦାମ ଚଟଣିଟା ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ପିଠା ସେମାନେ ଖାଇଲେ। ଆଉ ଦେଖନ୍ତୁ, ତାପରେ ହେଉଛି ମୁଁ ଆସିଲି ହେରି କ'ଣ କି ବାଦାମ ଚଟଣିଟା ମୁଁ ତଡ଼କା ଲଗେଇ ନଥିଲି। ପିଠାଟା ଆଗ କରିକିରି ମୁଁ ରଖିଦେଲି, ତାପରେ ପଛରେ ଆଗ ତଡ଼କା ଲଗେଇ ସାଙ୍ଗେ ସାଙ୍ଗେ ଦେବି ବୋଲିକିରି ଇଏ କଲି। ତେଣୁ ମୁଁ ଏଇଟା ତଡ଼କା ଲଗେଇଲି, ବାଦାମ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିରେ ମୁଁ ଯେଉଁ ଯେମିତି ଦେଖେଇଥିଲି କି ଆପଣମାନଙ୍କୁ, ନଡ଼ିଆ ଆଉ ବାଦାମ ସବୁ ନେଇଯାଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ପିଠାଟା ମୁଁ କରିସାରିଛି, ଅଳ୍ପ କରିଛି ଆଉ ଅଳ୍ପ କିଛି। କିନ୍ତୁ ତାପରେ ଜିନାକୁ ବି, ଜିନା କହିଲା ମୋତେ ଭୋକ ହେଲାଣି, କାହିଁକିନା ଯେତେବେଳେ ହେଲାଣି ଆସି 9:30 ପାଖାପାଖି ହେଲାଣି, କିନ୍ତୁ ଭୋକ ତ ହେବ, ଛୁଆମାନଙ୍କୁ ଭୋକ ହେଲାଣି, କାହିଁକିନା ଦେହଟା ଭଲ ନଥିଲା। ମୋର ବି ଜ୍ୱର, ମୋତେ ଟିକିଏ ଭଲ ଲାଗୁଛି, କିନ୍ତୁ ମୋ ପୁଅକୁ ଆଦିକି ବି ଜ୍ୱର ହେଇଥିଲା। ସେଥିପାଇଁ ଟିକେ ଲେଟ୍ ସବୁ କାମ ହେଲା। ଯେହେତୁ ପୂଜା, ଘର ପୋଛାପୋଛି ସବୁ ହିଁ କାମ କରିବା ଯାକେ ବହୁତ ଲେଟ୍ ହେଲା, ଗାଧେଇ ପୂଜା କରିବା ଯା। ଆଉ ଯେହେତୁ ସ୍କୁଲ ନାହିଁ, ପିଲାଙ୍କର ସ୍କୁଲକୁ ଆଲାଉ ନାହିଁ ଯିବା ପାଇଁ ପୂଜା ପାଇଁ, ସେଥିପାଇଁ ମୁଁ ଘରେ ମନ୍ଦିର ଯାଇ ପୂଜା କରିଦେଇକିରି ସେ ଆସିଥିଲେ। ଆଉ ଘରେ କେବଳ ଏତିକି ବ୍ରେକଫାଷ୍ଟରେ ବନିଛି ବାଦାମ ଚଟଣି ଆଉ ଦୋସା। ଦୋସା ତ ନୁହଁ, ପିଠା କହିଲେ ପତଳ ସରୁ ଚକୁଳି ପିଠା କହିବାକୁ ଗଲେ ଚଳିବ। ଆଉ ଦେଖନ୍ତୁ, ବାକି ପିଠା ମୁଁ ଯେଉଁ ଅଳ୍ପ କରିଥିଲି ଆଉ ବାକି ଯେତିକି ଥିଲା, ମୁଁ ତାକୁ ସବୁ ଏଇନା ଏବେ ସାରିଦେବି। ଏଇଟା ମୋର ଏ ଭିଡ଼ିଓଟା ମୋର ଦୁଇଥର ଏଇଟା ସୁଟ୍ ହୋଇ ପଡ଼ିଯାଇଛି। ମୁଁ ବାଉଳାରେ ପକାଇ ଦେଇଛି ଏଇଟା ଦୁଇଥର, ସେଥିପାଇଁ ସରି, ଆଉ ମୋତେ କ୍ଷମା କରିଦେବେ। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ପିଠା ମୋର ଯେତିକି ଥିଲା, ମୁଁ ଆଉ ବାକି ଯେତିକି ଥିଲା, ମୁଁ ସବୁ ଏବେ କମ୍ପ୍ଲିଟ୍ କରିବି। ଛୁଆମାନେ ଖାଇବେ। ତାପରେ ଖାଇକିରି ଗୋଟେ ଯାଇ ଯିବୁ ବୋଲି ବାହାରିଥିଲୁ ଆଦିକି ନେଇକି ହସ୍ପିଟାଲ। ଆଉ ଆଦିକିରି ହସ୍ପିଟାଲରେ ଦେଖେଇକି ସେପଟେ ଆସିଲୁ ଟିକେ ନର୍ସରୀ। ନର୍ସରୀ ଟିକେ ଆସିଲୁ କ'ଣ, ମୁଁ ତୁଳସୀର ଗଛ ଆଣିବା ପାଇଁ ମୁଁ ଇଏ କରୁଥିଲି, ତେଣୁ ସେଥିପାଇଁ ଯିବୁ ବୋଲିକି ରେଡ଼ି ହେଉଥିଲୁ। ତାପରେ ଖାଇବା ପିଇବା ସରିଲେ ତ ଯିବୁ, ସେଥିପାଇଁ ସେ ଖାଇବା ପିଇବା ସାରିକିରି ତାପରେ ଯେହେତୁ ଆଜି ହେଉଛି ସରସ୍ୱତୀ ପୂଜା, ଅରୁଆ ତ ହେବ ନିଶ୍ଚିନ୍ତ। ତେଣୁ ମୁଁ କହିଲି ନାଇଁ, ମୁଁ ଜଲ୍ଦି ଜଲ୍ଦି ଆସିଲେ ଯାହା ହେବ। ଆଉ ଦେଖନ୍ତୁ, ପିଠା ମୋର ଅଲରେଡ଼ି ଆସି ସରିଲାଣି, ମୁଁ ଏବେ ତାଙ୍କୁ ଦେଇଦେବି। ପୁରା କହନ୍ତିନି ଲାଇନ୍ ବାଇ ଲାଇନ୍ ଠିଆ ହେଇଛନ୍ତି, ମାନେ ଖାଇବାର ଭୋକ ଟାଇମ୍ ଇଏ ହେଇଗଲାଣି ନା। ଆଉ ଦିଅର, ହଜବେଣ୍ଡ ଆଉ ଜିନୁ, ଆଉ ଜିନୁର ଏବେ ଖାଇବା ଆଗ ଷ୍ଟାର୍ଟ ହେବ। ଜିନୁ କିନ୍ତୁ ବହୁତ ଲାଷ୍ଟରେ ଖାଇଲା। ଆଉ ସେମାନେ ସମସ୍ତେ ଖାଇସାରିଲେ, ଜିନୁର ଲାଷ୍ଟ। ଜିନୁ ଏଠି ଆମର, ଆମେ ଏଇଠି ହସୁଛୁ କ'ଣ ପାଇଁ, ଜିନୁ କହିଲା ମୁଁ ଏକାଥରକେ 4ଟା ପିଠା ଖାଇବି, ମୋ ପାଇଁ ବାବା 4ଟା ପିଠା ମାମା କର। ସେଥିପାଇଁ ମୁଁ କହିଲି ଏତେ ପିଠା ଏକାଥରେ ଖାଇବୁ ନା? ହଁ ମୁଁ ଖାଇବି, ମୋତେ ଭୋକ ହେଉଛି, 10ଟା ହେଲାଣି। ଆଉ ଦେଖନ୍ତୁ ଜିନୁ ଖାଉଛି, ପୁଅ ସେଠି ତା ଦେହ ଭଲ ନାହିଁ, ସେ ସେଠି ଭିଡ଼ିଓ ଦେଖୁଛି ଶୁଣିକିରି। ଜିନୁର ଏ ଡ୍ରେସ୍ଟା ତାର ସରସ୍ୱତୀ ପୂଜା ପାଇଁ ମୁଁ କରିଥିଲି। ଆଉ ଏଇଟା ମୁଁ ଯେଉଁ କହୁଥିଲି ହସ୍ପିଟାଲରୁ ଆସିକିରି ଏଇଟା ନର୍ସରୀକି ପଳେଇ ଆସିଥିଲୁ। ଆଉ ନର୍ସରୀରୁ ମୁଁ ଗଛଟା ଆଣିଥିଲି, ତୁଳସୀ ଗଛଟା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ତା'ର ଭ୍ୟୁ ଟିକେ ଦେଖାଇଦେବି। ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଇଏ ଯେଉଁ ପିଙ୍କ କଲର୍ ଫୁଲ, ଯେଉଁ ଡାଲିଆ ଫୁଲ, ଏଗୁଡ଼ାକ ମୁଁ ଭାବୁଥିଲି ନେବି ବୋଲିକା, ଫେର ପଚାରିଲି, ବୁଝିଲି ଯେ ସେ ହେଲା ସିଜିନ୍ ଅନୁସାରେ ଫୁଟିବ, ତେଣୁ ସେଥିପାଇଁ ତାକୁ ଆମେ ଆଣିଲୁନୁ। କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ, ମୁଁ ଭାବିଲି ମୁଁ ଟିକେ ଆପଣମାନଙ୍କୁ ତା'ର ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଇଦେବି। ଦେଖନ୍ତୁ, ବହୁତ ବଢ଼ିଆ ଦେଖନ୍ତୁ। ସିଜିନ୍ ଅନୁସାରେ ଫୁଟିଲେ ସେତେ ବି ଖାସ୍ ଲାଗିବନି ଆଣିବା ପାଇଁ, ସେଥିପାଇଁ ମୁଁ ଆଣିଲିନି। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ନୂଆ ଥିଲେ ସବସ୍କ୍ରାଇବ୍ ନିଜେ ନିଶ୍ଚୟ କରି ଢେର ସାରା ଭଲ ପାଇବା ଦେବେ। ରଖୁଛି, ବାଏ ବାଏ।